ରାସ୍ତାରେ ବୁଲୁଛି ମହାବଳ ବାଘ। ମହାବଳ ବାଘ ବୁଲୁଥିବାର ଭିଡିଓ ହେଉଛି ଭାଇରାଲ। ବାଘକୁ ଦେଖି ଲୋକଙ୍କ ମନରେ ଛନକା ପଶିଛି। ନିର୍ଭୟରେ ବାଘ ବୁଲୁଥିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ଦେଖିବାକୁ ମିଳିଛି। ମହାବଳ ବାଘ ଏକ କାର୍ ନିକଟ ଦେଇ ଚାଲୁଥିବା ଦେଖାଯାଇଛି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଏହାକୁ ନେଇ ଉଭୟ ରାଜ୍ୟର ଗ୍ରାମଗୁଡ଼ିକରେ ଆତଙ୍କ ଖେଳିଯାଇଛି। ଭାଇରାଲ ହୋଇଥିବା ଭିଡିଓରେ ମହାବଳ ବାଘଟି ରାସ୍ତା ଉପରେ ଚାଲିକରି ଯିବା ପରେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପ୍ରବେଶ କରିଥିବାର ଦେଖାଯାଇଛି। ଏ ସମ୍ପର୍କରେ ଆନ୍ଧ୍ର ଓଡ଼ିଶା ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଖବର ପାଇବା ପରେ ଶ୍ରୀକାକୁଲମ ଜଙ୍ଗଲ ବିଭାଗ କର୍ମଚାରୀମାନେ ଉକ୍ତ ଅଞ୍ଚଳ ପରିଦର୍ଶନ କରି ସତ୍ୟାସତ୍ୟ ଯାଞ୍ଚ କରିଥିଲେ। ଗ୍ରାମବାସୀ ଆଖିରେ ଦେଖିନାହାନ୍ତି, କିନ୍ତୁ କେତେକ ଅଞ୍ଚଳରେ ବାଘର ପାଦଚିହ୍ନ ପଡ଼ିଥିବା ଠାବ କରାଯାଇଛି ବୋଲି ଭାମିନୀ ମଣ୍ଡଳର ଫରେଷ୍ଟର ରାମାରାଓ କହିଛନ୍ତି। ବାଘର ପାଦଚିହ୍ନ ଦେଖିଲେ ଲୋକଙ୍କ ମନରେ ଭୟ ବଢ଼ିଯାଇଛି। ଏହାପରେ ଭାମିନୀ ମଣ୍ଡଳ ତହସିଲଦାର ଗ୍ରାମବାସୀମାନଙ୍କୁ ଜଙ୍ଗଲ ମଧ୍ୟକୁ ନ ଯିବାକୁ କହିଛନ୍ତି। ଏଥିସହ ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବାକୁ ସତର୍କ କରିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଏହି ସମ୍ପର୍କରେ ଗୁଣୁପୁର ଡେପୁଟି ରେଞ୍ଜର ନୀଳମାଧବ ପାଢ଼ୀ କହିଛନ୍ତି ଯେ ମହାବଳ ବାଘ ଆନ୍ଧ୍ରରେ ରହିଥିବା ଭିଡିଓ ଭାଇରାଲ ହେଉଛି। ଓଡ଼ିଶା ପଟେ କୌଣସି ବିପଦ ନାହିଁ। ସୀମାନ୍ତରେ ପ୍ରତିଦିନ ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଏହିଭଳି ଖବର ସତ୍ୟାସତ୍ୟ ଉପରେ ଆନ୍ଧ୍ର ଅଫିସରଙ୍କ ସହ ଯୋଗାଯୋଗ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯାଇଛି ବୋଲି ଡେପୁଟି ରେଞ୍ଜର ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି। ତେବେ ଏହି ବାଘ କାହାର ଯେମିତି କ୍ଷତି ନ କରିବ, ସେଥିପାଇଁ ପଦକ୍ଷେପ ନିଆଯିବା ସହ ଗାଁ ଲୋକଙ୍କୁ ସତର୍କ କରାଯାଇଛି। ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।